ଖୁବଶୀଘ୍ର ବ୍ରହ୍ମପୁରରେ ପହଞ୍ଚିବ ସିବିଆଇ। ପୂର୍ବରୁ ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କ ସହ ଆଲୋଚନା ସହିତ ଦୁର୍ନୀତିରେ ସମ୍ପୃକ୍ତ ଦଲାଲ ମାନଙ୍କ ରିମାଣ୍ଡ ପାଇଁ ଅଦାଲତରେ ଆବେଦନ କରିପାରେ ସିବିଆଇ ଟିମ୍। ଗତ ଶନିବାର ଦିନ ତମାମ ମାମଲା ସଂକ୍ରାନ୍ତୀୟ କାଗଜପତ୍ର ଯାଞ୍ଚ କରିଥିଲେ ସିବିଆଇ ଟିମ୍। ଆଗକୁ ଆଉ କିଛି ଜଣଙ୍କୁ ଜେରା କରିପାରନ୍ତି ସିବିଆଇ। କିଛି ଗିରଫ ଆଶାୟୀମାନଙ୍କୁ ମଧ୍ୟ ପଚରାଉଚରା ସହିତ ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଜେରା କରାଯାଇପାରେ। ଆଶାୟୀମାନେ ସିଧାସଳଖ କାହାକୁ ଲାଞ୍ଚ ଟଙ୍କା ଦେଇଥିଲେ, କେଉଁ ଦଲାଲ ସହ ସେମାନେ ଡିଲ୍ କରିଥିଲେ, ଆଶାୟୀମାନଙ୍କ ସହ କିଏ ଯୋଗାଯୋଗ କରିଥିଲେ, ଏମିତି ଆନ୍ଧ୍ର ଏବଂ ଦୀଘା ଯିବାକୁ ଯୋଜନା କେମିତି କରାଯାଇଥିଲା, ଏମିତିକି ଏକାଧିକ ଆଶାୟୀଙ୍କୁ ଜେରା କରାଯାଇପାରେ। ସିବିଆଇ ଟିମ୍ ବ୍ରହ୍ମପୁର ଆସିବା ପରେ ସେଠାରେ ମାମଲାରେ ଅଭିଯୋଗକାରୀ ଥିବା ଡିଏସ୍ପି ତଦନ୍ତକାରୀ ଟିମ୍ଙ୍କ ସହ ଆଲୋଚନା କରିପାରନ୍ତି। ସିଲିକନ୍ ଟେକ୍ ଲ୍ୟାବ୍ ସଂସ୍ଥାର ସିଇଓ ସୁରେଶ ନାୟକ ଏବଂ ପଞ୍ଚସବ ଟେକ୍ନୋଲୋଜି ନିର୍ଦ୍ଦେଶକ ତଥା ମାଷ୍ଟର ମାଇଣ୍ଡ ଶଙ୍କର ଓ ଅନ୍ୟତମ ଦଲାଲ ମୁନ୍ନା ସହ ଏକାଧିକ ଜଣଙ୍କୁ ରିମାଣ୍ଡରେ ଆଣିବା ପାଇଁ ସିବିଆଇ କୋର୍ଟଙ୍କ ନିକଟରେ ଆବେଦନ କରିପାରେ। ସିଧାସଳଖ ବ୍ରହ୍ମପୁର ନେଇଯାଉଛୁ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାୟକ କହିଛନ୍ତି। ପୀତାମ୍ବର, ଖୁବ୍ ଶୀଘ୍ର ସିବିଆଇ ଟିମ୍ ପହଞ୍ଚିବ ଏବଂ ତଦନ୍ତ ଆହୁରି ଆଗକୁ ଯିବ।
ନିହାତି କମଳାକାନ୍ତ, ଯେମିତିକି ଏସ୍ଆଇ କେଳେଙ୍କାରୀର ଯେଉଁ ଫର୍ଦ୍ଦ ଲମ୍ବିଥିଲା ଗୋଟିଏ ପରେ ଗୋଟିଏ, ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି କେଉଁଭଳି ଭାବରେ କୋଟିପତି ହୋଇଥିଲା ତାର ପୁରା ଏକ୍ସକ୍ଲୁସିଭ୍ ତଥ୍ୟ ଆମେ ଦେଖାଇଥିଲା। ଆଉ ଏହାରି ଭିତରେ ଯେମିତିକି ପ୍ରଥମେ ବ୍ରହ୍ମପୁର ପୋଲିସ, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍, ତା ପରବର୍ତ୍ତୀ ସମୟରେ ସିବିଆଇ ମଧ୍ୟ ତଦନ୍ତ ଭାର ନେଇଛି। ଏବଂ ଏହାରି ଭିତରେ ସିବିଆଇ କ୍ରାଇମବ୍ରାଞ୍ଚ ଅଫିସକୁ ଆସିକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରିଛି। କିଛି କାଗଜପତ୍ର ମଧ୍ୟ ସିବିଆଇ ହସ୍ତଗତ କରିଛି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି, ଯେଉଁଠି ଏହା ଧରା ପଡ଼ିଥିଲା, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଧରା ପଡ଼ିଥିଲା ଏବଂ ଆନ୍ଧ୍ର ଯେଉଁ କଥା କୁହାଯାଉଛି ଯେ ଆନ୍ଧ୍ର ଗଲାବେଳେ ତିନି ତିନୋଟି ବସ୍କୁ ବ୍ରହ୍ମପୁର ପୋଲିସ ଧରିଥିଲା ଏବଂ ଯେଉଁ ଦଲାଲମାନେ ଏବେ ମଧ୍ୟ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛନ୍ତି। ତ ଏହାରି ଭିତରେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ସିବିଆଇ ବ୍ରହ୍ମପୁର ଆଜି କିମ୍ବା ଆସନ୍ତାକାଲି ମଧ୍ୟ ପହଞ୍ଚିପାରେ, ଯାହା ଯେଉଁ ସୂଚନା ମିଳୁଛି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି, ହୁଏତ କାହାର କାହାର ରିମାଣ୍ଡ ମଧ୍ୟ ଆବେଦନ କରିପାରେ। ଏକ ଦ୍ୱିତୀୟ କଥା ହେଲା ଯେ ବ୍ରହ୍ମପୁର ପୋଲିସ ଯେଉଁ ତଦନ୍ତ ଭାର ନେଇଛି, ତଦନ୍ତ ଦିଗ କେଉଁ ଆଡ଼କୁ ଯାଇଥିଲା ଏବଂ ତଦନ୍ତ କେମିତି ହୋଇଥିଲା ସେ ଦିଗରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିପାରେ। ଏବଂ ସିବିଆଇ ଆସିଲେ ହୁଏତ ଶଙ୍କର ପୃଷ୍ଟିର ଯେଉଁ କଳକାରନାମା ରହିଛି, ଆପଣ ଜାଣି କଳା କାରନାମା
ଅତି ଶୀଘ୍ର ସିବିଆଇ ଆସିପାରେ ଏବଂ ବିଶେଷ କରିକି ଆଜି କିମ୍ବା ଆସନ୍ତାକାଲି ସିବିଆଇର ଟିମ୍ ଆସିକି ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଆସିପାରେ ଏବଂ ବ୍ରହ୍ମପୁରର ଯୋଉ ବରିଷ୍ଠ ଅଧିକାରୀମାନେ ତଦନ୍ତ କରୁଥିଲେ ସେମାନଙ୍କ ସହିତ ଆଲୋଚନା କରିପାରେ ଏବଂ ବିଶେଷ କରିକି
ସେମାନଙ୍କ ସହିତ ଆଲୋଚନା କରିପାରେ ଏବଂ ବିଶେଷ କରିକି ଯେଉଁ ଟିମ୍ ମାନେ ଏଥିରେ ସାମିଲ ହେଉଥିଲେ, ଯେଉଁମାନେ ସେଇଦିନ ରାତିରେ ପୁରା ଅପରେସନରେ ସାମିଲ ହେଉଥିଲେ, କେମିତି ଧରିଥିଲେ, ତାଙ୍କ ସହିତ କିଏ କିଏ ଯୋଗାଯୋଗରେ ରହିଥିଲେ, କେଉଁ କେଉଁ କୋଚିଂ ସେଣ୍ଟର ଯୋଗାଯୋଗରେ ରହିଥିଲେ ଏବଂ କେମିତି ସେମାନେ ଯୋଗାଯୋଗ କରିଥିଲେ, ଆନ୍ଧ୍ରକୁ କେମିତି ଆନ୍ଧ୍ରା ଅଭିମୁଖେ କେମିତି ଯାଉଥିଲେ, ଦୀଘା ମଡ଼େଲ କ'ଣ କହୁଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଖୋଳତାଡ଼ କରିବେ ଏବଂ କିଛି ଆଶାୟୀ ପ୍ରାର୍ଥୀକୁ ମଧ୍ୟ ପଚରା ଉଚରା କରିପାରନ୍ତି, ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରିପାରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।